ମହାକାଶ ଗବେଷଣା କ୍ଷେତ୍ରରେ ଭାରତକୁ ବଡ଼ ସଫଳତା। ଇସ୍ରୋର ସ୍ପେଡେକ୍ସ ମିଶନରେ ଦୁଇଟି ସାଟେଲାଇଟ୍ର ଡକିଂ ପ୍ରକ୍ରିୟାକୁ ସଫଳତା ମିଳିଛି। ଏହି ମିଶନକୁ ସଫଳ ରୂପ ଦେବାରେ ଭାରତ ପାଲଟିଛି ବିଶ୍ୱର ଚତୁର୍ଥ ଦେଶ। ଏହି ଐତିହାସିକ ସଫଳତା ପାଇଁ ଇସ୍ରୋ ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋସିଆଲ ମିଡିଆରେ ଇସ୍ରୋ ଏହି ସଫଳତା ନେଇ ପୋଷ୍ଟ କରି ଲେଖିଛି, ଭାରତ ଅନ୍ତରୀକ୍ଷ ଗବେଷଣାରେ ନିଜ ପାଇଁ ନୂଆ ପରିଚୟ ସୃଷ୍ଟି କରିପାରିଛି। ଏହି ମୁହୂର୍ତ୍ତକୁ ଦେଖି ଗର୍ବ ଅନୁଭବ ହେଉଛି। ଗତ ଡିସେମ୍ବର 23 ତାରିଖରେ ଶ୍ରୀହରିକୋଟାରୁ PSLV 60 rocket ଜରିଆରେ ଉତ୍କ୍ଷେପଣ କରାଯାଇଥିଲା। ଗତ 12 ତାରିଖରେ ଦୁଇଟି ସାଟେଲାଇଟ୍ 3 ମିଟର ପାଖକୁ ଆସି ପୁଣି ସୁରକ୍ଷିତ ଭାବରେ ଦୂରେଇ ଯାଇଥିଲେ। ଏହି ଡକିଂ ଅନଡକିଂ ପ୍ରକ୍ରିୟା ଭବିଷ୍ୟତ ମହାକାଶ ଗବେଷଣା, ମହାକାଶ ଯାତ୍ରା ଏବଂ ସ୍ପେସ୍ ସେଣ୍ଟର ସ୍ଥାପନ ପାଇଁ ଏକ ଜରୁରୀ ପରୀକ୍ଷଣ। ତେଣୁ ଆଜିର ଐତିହାସିକ ସଫଳତା ଭବିଷ୍ୟତ ମହାକାଶ ଗବେଷଣା ପାଇଁ ଦୁଆର ଖୋଲିଛି। 2028 ସୁଦ୍ଧା ଚନ୍ଦ୍ରର ଦକ୍ଷିଣ ମେରୁରୁ ସାମ୍ପୁଲ କଲେକ୍ସନ ଏବଂ 2040ରେ ଚନ୍ଦ୍ରକୁ ମାନବ ପ୍ରେରଣ ପରୀକ୍ଷଣ ପୂର୍ବରୁ ସ୍ପେଡେକ୍ସ ମିଶନ ସଫଳତା ଏକ ପଦକ୍ଷେପ।